ଦୁର୍ଯ୍ୟୋଧନ ଦଳାଇ, ରିଟାୟାର୍ଡ ଆର୍ମି, ମହାଦେବସ୍ଥ। ତାଙ୍କୁ ମାନେ ଯେତେବେଳେ ମୋତେ ଆଟାକ୍ କରାଗଲା, ମୁଁ ଅଫିସ ଆସିଥିଲି, ମୋତେ ଆଟାକ୍ କରାଗଲା। ତାପରେ ମୁଁ ତ ମାନେ ସିରିୟସ୍ ହେଇଗଲି। ମୋତେ ମେଡିକାଲ ମାନେ କଟୁରିରେ ତା ଘର ସାମ୍ନାରେ ଠିଆ ହେଇକିରି ମୋତେ ହାଣିଲା। ତା ମାନେ ତା ଭାଇ, ତା ପୁଅ, ମୋ ମାନେ ହାତଟା ତ ମାନେ ପୁରା ଡାହାଣ ହାତ ମାନେ କଟିଛି, ମାନେ ହାଡ଼ ବି କଟି ଯାଇଛି ତାର। ମାନେ ଡକ୍ଟର ରିପୋର୍ଟ ଆଉ ଏକ୍ସରେ ସବୁ ଦିଆହେଇଛି। ଇଏ 2024 21 ଅକ୍ଟୋବର, ମହାଦେବ ବସ୍ତରେ।
ତାପରେ ଆପଣ ଥାନାକୁ ଆସିଥିଲେ?
ଆଜ୍ଞା, ମୁଁ ତ ମେଡିକାଲ ପଳେଇଥିଲି। ମୁଁ ଥାନାକୁ ଫାଷ୍ଟ ଆସିଥିଲି, ମୋତେ ମାନେ ମେଡିକାଲ ପଠେଇଦେଲେ। ତାପରେ ୱାଇଫ୍ ଆସିଥିଲେ ଏଫଆଇଆର ଦେବା ପାଇଁକା। ଆଉ ସେମାନେ ସେ ଅଫିସିଆଲି ନେଲେନି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏଫଆଇଆରଟାକୁ ଆଇଏସ୍ ଗ୍ରହଣ କଲେନି। ଆଉ ଆମର ଗାଁର ମାନେ କେତେ ଜଣ ମୁଖ୍ୟ ଲୋକ ତାଙ୍କୁ ମିଶିକିରି କହିଦେଲେ ନା ଗାଁଟା ତାଙ୍କର ପାରିବାରିକ ସମସ୍ୟା, ତାକୁ ପାରିବାରିକ ସମସ୍ୟାର ରୂପ ଦେଇଦେଲେ। ଆଉ ଜେଇ ସାର୍ ବସି ବସି ରାତି 9ଟା ପର୍ଯ୍ୟନ୍ତ ବି ଏଫଆଇଆର ନେଲେନି। କହିଲେ ପାରିବାରିକ ସମସ୍ୟା ଲେଖିଲେ ଆମେ ଏଫଆଇଆର ନେବୁ। ତେଣୁ ବାଧ୍ୟ ମୁଁ ସେଥିରେ ପାରିବାରିକ ସମସ୍ୟା ଏ ଯେଉଁ ମାଡ଼ ହଣା କିଛି ଲେଖିବାରୁ ସେମାନେ ଏଫଆଇଆର ନେଇଥିଲେ। ତାପରେ ତାକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କଲେନି। ମୁଁ ତାକୁ ମାନେ କୋର୍ଟରୁ ବି ତାକୁ ସେ ଆଣିଲା, 9ଟା ଆରେଷ୍ଟ ଆଣିଥିଲା, ମୁଁ ସେଟାକୁ ମାନେ କ୍ୟାନସଲ କରିକି ଆଣିଲି ହାଇକୋର୍ଟରୁ। ହାଇକୋର୍ଟ, ହଁ, ହାଇକୋର୍ଟ କ୍ୟାନସଲ କରି ଆଣିଲା ପରେ କାକଟପୁର କୋର୍ଟ ତାକୁ ପୁଣି ମାସେ ସମୟ ଦେଇଥିଲା ଯେ ତମେ ଆସିକିରି ମାନେ ସରେଣ୍ଡର କର। ସେ ସରେଣ୍ଡର ନ କଲା, ସେଠୁ ଏବେ ବର୍ତ୍ତମାନ କାକଟପୁର କୋର୍ଟ ହାଇକୋର୍ଟ ଅର୍ଡର ଦେଇଥିଲା ତାକୁ ମାନେ ୱାରେଣ୍ଟ ଇସ୍ୟୁ ପାଇଁକା। କାକଟପୁର ୱାରେଣ୍ଟ ଇସ୍ୟୁ କରିଦେଇଛି। 2 ମାସ ହେଇଗଲାଣି। ମାର୍ଚ୍ଚ 20 ତାରିଖରେ ୱାରେଣ୍ଟ ଇସ୍ୟୁ ହେଇଥିଲା, ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରାହଉନି।
କଣ ତା ନାଁ?
ଅକ୍ଷୟ ସାହୁ। ପିତା।
ପୋଲିସ ସହଯୋଗ କରୁନି?
ନା, ପୋଲିସ କଣ ସହଯୋଗ କରୁନାହାନ୍ତି। ମୁଁ ପୋଲିସ କି 18 ତାରିଖ ଦିନ ସେ ତା ଘରେ ଥିଲା। ସକାଳ 7ଟାରେ ମୁଁ ତାଙ୍କର ପୋଲିସ ଇନଫର୍ମେସନ କଲି ଯେ ସେ ତା ଘରେ ଅଛି। ମାନେ ଘଣ୍ଟେ ପରେ ଗଲେ 2 ଜଣ ମୋଟରସାଇକେଲ ନେଇକିରି ଗାଁ ମୁଣ୍ଡରେ ହେଲେ, ତା ଘରକୁ ଗଲେନି। କହିଲେ ନା, ତା ଘରକୁ ଆମେ ଯାଇପାରିବୁନୁ, ଆଉ ଆଇଆଇସି ପରମିଶନ ଦେଲେ ଯିବୁ। ପୁଣି ଆଇଆଇସି ପରମିଶନ କଲେ, ଆମର ଲେଡି ପୋଲିସ ନାହାନ୍ତି। ଆଉ ତାକୁ ଫେରିକି ଆସିଲେ ରାତି 9:30 ବେଳକୁ। ମାନେ ସେ ଯେମିତି ନଗଲେ, ମୁଁ ପୁଣି ଦିନ 1ଟାରେ ଆସିଥିଲି। ଆଉ ମୁଁ ଏସପି ସାର୍ଙ୍କ ପାଖକୁ ହ୍ୱାଟ୍ସଆପ୍ କରିବାରୁ ଏସପି ସାର୍ ହୁଏତ କ'ଣ ତାର ମାନେ ରିପ୍ଲାଏ ଥାନାକୁ ଦେଇଥିବେ, ମୁଁ ଜାଣିନି। ତ ରାତି 9:30 ବେଳକୁ ଏମାନେ ପହଞ୍ଚିଲେ। ଆଉ 9:30 ବେଳକୁ ସେ ଘରେ ନଥିଲା।
ମାନେ ଆପଣ କଣ ଦାବି କରୁଛନ୍ତି?
ତାକୁ ଆରେଷ୍ଟ କରାଯାଉ। ଆରେଷ୍ଟ କ'ଣ ପାଇଁ କରାଯାଉନି?
ମୁଁ ବିଦ୍ୟାଧର ନାୟକ, ଜଣେ ପୂର୍ବତନ ନୌସୈନିକ, ଅସ୍ତରଙ୍ଗ ଏକ୍ସ ସର୍ଭିସମ୍ୟାନ ଆସୋସିଏସନର ଜଣେ ଫାଉଣ୍ଡର ମେମ୍ବର, ବହୁତ ପୁରୁଣା ମେମ୍ବର। ତ ଆଇନ ବ୍ୟବସ୍ଥା ସମସ୍ତେ ରାଜ୍ୟ ଲୋକ ଅନୁଭବ କରୁଛନ୍ତି କ'ଣ ଆଇନ ବ୍ୟବସ୍ଥାଟା। ସେଥିପାଇଁ ଏବେ ଡିଜି କହିଲେ ଆମେ ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସବୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଦେଲୁ। ଏସ୍ପିକୁ ନିର୍ଦ୍ଦେଶ ଦେଲା ମାନେ ତ ଥାନାକୁ ଆସିଯିବା ଦରକାର। ଦେଢ଼ ବର୍ଷ ହେଲାଣି, ଗୋଟେ ଲୋକ ହାଣିଦେଲା ଗୋଟେ ଲୋକକୁ କଟୁରିରେ ଗାଁ ଦାଣ୍ଡରେ, ଥାନାରେ ସେ ଏଫଆଇଆର କଲା। ସମସ୍ତେ ଦେଖିଲେ, ଏମିତି କଟା ଚେହେରାଟା ଆମେ ଦେଖିକି ଭୁବନେଶ୍ୱରରେ ବି ସ୍ତବ୍ଧ ହେଇଗଲୁ। ତାପରେ ସେ ଏ ଥାନା ତାକୁ ଆରେଷ୍ଟ କଲାନି, ଦେଢ଼ ବର୍ଷ ବିତିଗଲା। ପୁଣି ସେ କୋର୍ଟ ୱାରେଣ୍ଟ ଦେଲା, ଇସ୍ୟୁ କଲା ପରେ ତାକୁ ଆରେଷ୍ଟ କରୁନି। ତା ଆଶ୍ଚର୍ଯ୍ୟ କଥା ନୁହଁ? ଆଇନ ବ୍ୟବସ୍ଥାଟା ଏତେ ବିଗିଡ଼ିଗଲା, ଡିଜି ମହାଶୟ ନିଜେ କହିଲେ କି ମୁଁ ସମସ୍ତ ଥାନାକୁ, ଓଡ଼ିଶାର ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଗଲା, ଯେତେ ୱାରେଣ୍ଟି ଅଛନ୍ତି ତାକୁ ବାନ୍ଧ। ୟାକୁ ୱାରେଣ୍ଟ ଇସ୍ୟୁ ହେଲାଣି, ଥାନା କ'ଣ କରୁଛି? ଆଉ ଥାନାକୁ ପୁଣି ଯିଏ ହଣା ଖାଇଥିଲା ସିଏ ଫୋନ କରୁଛି ଥାନାକୁ, ଆଜ୍ଞା ମତେ ହାଣିଥିବା ଲୋକ ଆଜ୍ଞା ବୁଲୁଛି, ଆସନ୍ତୁ। ସକାଳେ ଫୋନ କରୁଛି, ଥାନା ପହଞ୍ଚୁଛି ସନ୍ଧ୍ୟାରେ। ବଡ଼ ବିଚିତ୍ର ଥାନା ବାବୁ ନୁହଁ କି ଏ ଥାନା ବାବୁ? ବଡ଼ ବିଚିତ୍ର। ଆଉ ସେ କହୁଛନ୍ତି ଯାହାକୁ ସେ ଖୁନି ଆସାମୀ ହାଣିଛି, ଇଏ ତ ଆସି ଗୁହାରି କରୁଛନ୍ତି, ସାର୍ ତାକୁ ବାନ୍ଧନ୍ତୁ ସାର୍, ୱାରେଣ୍ଟ ହେଇଗଲା। ନା, ତମେ କାହିଁ ତା ପଛରେ ପଡିଛ? ଏ କେତେ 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 କେୟାରଲେସ୍, କେତେ ଇଲିଟରେଟ୍, କେତେ ଇମେଚର, କେତେ ଇରେସ୍ପନ୍ସିବଲ ଅଫିସର। ସେ କହୁଛି ଯେ ଲୋକ ଦେଢ଼ ବର୍ଷ ହେଲାଣି ଭୋଗିଛି ହଣା କାଟା ଭୋଗ, ସେ ଭୋଗିକି ତ କହୁଛି ସାର୍ ତାକୁ ବାନ୍ଧ, ଆଉ ତମେ କାହିଁ ତା ପଛରେ ପଡିଛ? ଏଟା ଗୋଟେ ନନସେନ୍ସ ଜିନିଷ ନୁହଁ? କିଏ ଯାହାକୁ ହଣା ହେଇଛି ଜଣେ ପୂର୍ବତନ ସାମରିକ କର୍ମଚାରୀ ଆଜ୍ଞା, ସେ ଆର୍ମିରେ ସେବା କରି ଦେଶକୁ ଆସିଛନ୍ତି 20-22 ବର୍ଷ। ତେଣୁ ତାଙ୍କୁ ଏତିକି ଟିକେ ରେସପେକ୍ଟ ତୁମେ କରିପାରିଲନି। ତାଙ୍କୁ ପଚାରୁଛ ତୁମେ ତା ପଛରେ ପଡିଗଲ, ନାଇଁ ମିଳୁନି। ତେଣୁ ଆମେ ବର୍ତ୍ତମାନ କାହିଁ ଆସିଛୁ ଏଠିକି? ଆସୋସିଏସନ ଅଲରେଡି ଦେଇସାରିଛି 17 ମେରୁ ଅଭିଯୋଗ ଏଠି ସାର୍ ସାମୂହିକ ଭାବରେ, ବ୍ୟକ୍ତିଗତ ଭାବରେ ତା କଥା ଶୁଣିଲେନି। ସେ ବର୍ତ୍ତମାନ ସମୂହ ପାଖରେ ପହଞ୍ଚିଲା, ସମୂହ ଆସି ବିରା ବିଚାର କଲେ। ମୁଁ ରାଜ୍ୟରୁ ଆସି ସେକ୍ରେଟାରୀ ପହଞ୍ଚିଲି ଭୁବନେଶ୍ୱରରୁ ଏ କଥା କହିବା ପାଇଁ। ବର୍ତ୍ତମାନ ସାର୍ଙ୍କୁ ଆମେ ଅପେକ୍ଷା କରୁଛୁ, ଘଣ୍ଟେ ହେଲାଣି। ସାର୍ଙ୍କର ମିଟିଂ ଚାଲିଛି ଭିତରେ। ଏସଡିପିଓ ଆସିଛନ୍ତି ନିମାପଡ଼ାର। ଏ ଏସଡିପିଓ ନିମାପଡ଼ା ଆଜି ଆପଣ ବସିଛନ୍ତି ଆଇଆଇସିଙ୍କ ପାଖରେ। ଆପଣଙ୍କ ପାଖରେ ଆମେ ଇନଡାଇରେକ୍ଟଲି ଗୁହାରି କରିଥିଲୁ ସବୁ ମିଡ଼ିଆ ମାଧ୍ୟମରେ।